ମୋହର ପ୍ରେରଣକର୍ତ୍ତା ପିତା ଯାହାଙ୍କୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାଙ୍କୁ ଉତ୍ଥାପନ କରିବି।
56।
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ।
ସେଇ 6ର 56 ପଢିଲେ। 65 ପଢନ୍ତୁ, 65।
ଆଉ ସେ କହିଲେ,
ୟେସ୍।
ଏହି ହେତୁ ମୁଁ ତୁମମାନଙ୍କୁ କହୁଅଛି, ପିତାଙ୍କ ଠାରୁ ଅନୁଗ୍ରହ ଦତ୍ତ ନ ହେଲେ କେହି ମୋ ନିକଟକୁ ଆସିପାରେ ନାହିଁ।
ଧନ୍ୟବାଦ ଭଉଣୀ, thank you. ଦେଖନ୍ତୁ, ଯୀଶୁ ନିଜେ ତାଙ୍କର ସୁସମାଚାରରେ କହିଲେ, ଯୀଶୁଙ୍କ ପଛରେ ଅନେକ ଲୋକମାନେ ଫଲୋ କରୁଥିଲେ, ଅନେକ ଲୋକମାନେ ଯାତ୍ରା କରୁଥିଲେ। ଆଉ ଦୁଇଟି ବିଷୟ ଦେଖନ୍ତୁ। ଗୋଟେ, ପିତା ଆକର୍ଷଣ କରିବାର ଅଛି ଜଣକୁ, ଫାଷ୍ଟ କଥା। ସେକେଣ୍ଡ କଥା ହଉଛି ପିତା ତାକୁ ଅନୁଗ୍ରହ କରିଥିବାର ଅଛି। ସେମାନେ ଏକା ପ୍ରଭୁଙ୍କ ନିକଟକୁ ଆସିପାରିବେ ବୋଲି ଯୀଶୁ ନିଜେ କହିଲେ, ନହେଲେ ଏମିତି ଆସିବେ ନାହିଁ କି ମଧ୍ୟ। ଯୋଉମାନଙ୍କୁ ପବିତ୍ର ଆତ୍ମା ଗାଇଡ କରିବେ, ଯୋଉମାନେ those are leading by the Holy Spirit, ସେମାନେ କେବଳ ପ୍ରଭୁଙ୍କର ଉପସ୍ଥିତିକୁ ଆସିପାରିବେ। ପିତା ଯାହାକୁ ଆକର୍ଷଣ କରିବ, ଆଟ୍ରାକ୍ଟିଭ କରିବ ତାଙ୍କର ପ୍ରେମରେ ଆଉ ଅନୁଗ୍ରହ ଥିବ। ଦୁଇଟି ଯୀଶୁ ସେଠି ଦୁଇଟି ବିଷୟ କହିଲେ। 44ରେ ଲେଖା ହେଇଛି, ମୋର ପିତା ଯୋଉ ପର୍ଯ୍ୟନ୍ତ ଆକର୍ଷଣ କରିବ ନାହିଁ, ସେଇ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କେବେ ବି ମୋ ନିକଟକୁ ଆସିପାରେ ନାହିଁ। ସେକେଣ୍ଡ କଥା, ମୋର ପିତା ଯୋଉ ପର୍ଯ୍ୟନ୍ତ ଜଣକୁ ଅନୁଗ୍ରହ କରିବ ନାହିଁ। ତ ସବୁବେଳେ ଆମେ ନିଜକୁ ନିଜେ ଉତ୍ସାହିତ କରିବାର ଅଛି ଯେ ଆଜି ପ୍ରଭୁ ମତେ ଆକର୍ଷଣ କଲେ, ଅନୁଗ୍ରହ କଲେ, ତେଣୁକରି ମୁଁ ଆଉ ଗୋଟେ ବିଷୟ ଲେଖା ହେଇଛି, ଅନ୍ତିମ କାଳରେ ତାହାକୁ ଆମେ ଉତ୍ଥାପିତ କରିବା ଶେଷ ସମୟରେ। ଆଉ ସେଇ ଟପିକକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ଜଣାଶୁଣା ବାକ୍ୟ। ଆଉ ମୁଁ ଏତେ ଗଭୀର ମାନେ ହାର୍ଡ ଟପିକକୁ ପ୍ରଚାର କରିବି ନାହିଁ। ଆଉ ଯାହା ଏବେ ରିକ୍ୱାର୍ଡ ଅଛି ବର୍ତ୍ତମାନ ଯୋଉ ଏଣ୍ଡ ଟାଇମରେ, ଏଇ ଶେଷ ସମୟରେ ଏବେ ଆମେ କଣ କରିବା ଦରକାର, ଆମେ ଯୋଉଟା କରିବା କଥା ଆମେ ସେଟା ନ କରିକି ଆମେ ଅନ୍ୟ ବିଷୟ ଗୁଡାକ କରୁଛୁ। ପ୍ରଭୁ କହିଲେ ସିଧା, ଶେଷ ସମୟରେ କେମିତି ତମର ଲାଇଫ ଷ୍ଟାଇଲ କେମିତି ହେବା ଦରକାର, ତମର ଲିଭିଂ ଷ୍ଟାଇଲ କେମିତି ହେବା ଦରକାର, ସେଟା ପ୍ରଭୁ ଜଣାଇଛନ୍ତି ତାଙ୍କର ବାକ୍ୟ। ପ୍ରଥମ ପିତର 4ର 7 ଅଧ୍ୟୟନ କରି ଅଲରେଡି ଆଜି ସକାଳେ ମୁଁ ଗ୍ରୁପରେ କେତେଟା ସେୟାର କରିଛି, ଯାହାକି ପ୍ରଭୁ ଆଜି ସେଇ ବାକ୍ୟ ଦେଇ ଆକର୍ଷଣ କରିଥିଲେ ମତେ ସକାଳେ ମେଡିସିନ କରୁଥିବା ସମୟରେ। ପଢିଦେବା।
ମାତ୍ର ସମସ୍ତ ବିଷୟର ଅନ୍ତିମକାଳ ସନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଆମେନ୍।
ଆମେ ଧନ୍ୟବାଦ। ପଦେ ପ୍ରାର୍ଥନା କରିବା, ପଦେ, ବେଶୀ ନାହିଁ। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ, ଯୋଉ ତୁମରି ଶାସ୍ତ୍ର ଅଧ୍ୟୟନ କରିଅଛୁ, ତାହା ପବିତ୍ର ଆଉ ଜୀବନ୍ତ, କାର୍ଯ୍ୟସାଧକ, ଅସ୍ଥି ମଜ୍ଜା ସମସ୍ତ ବିଷୟକୁ ଭେଦ କରିବାର ଯୋଉ ଶକ୍ତି ଅଛି ତୁମରି ବାକ୍ୟରେ, ଆଉ ସେଇ ବାକ୍ୟ ପରିତ୍ରାଣ, ସେଇ ବାକ୍ୟ ଉଦ୍ଧାର, ଆଉ ସେଇ ବାକ୍ୟ ହିଁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବ। ତାହାକୁ ଏବେ ଆମେ ଆଲୋଚନା କରିବୁ। ପ୍ରତ୍ୟେକ ହାର୍ଟକୁ ତୁମେ ଟଚ୍ କର by your Holy Spirit and ତୁମେ କଥା କହ ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ପ୍ରଭୁ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ପିତର ଯୀଶୁଙ୍କର ଜଣେ ଶିଷ୍ୟ, ପ୍ରଧାନ ଶିଷ୍ୟ। ଖାଲି ନର୍ମାଲି ଯଦି କହିବା ଜଣେ ସେ ଶିଷ୍ୟ ଏମିତି ନାହିଁ, ପ୍ରଧାନ ଶିଷ୍ୟ, ଯାହାକୁ କି ପରମେଶ୍ୱର ବାର ବାର କହୁଛନ୍ତି, ତୁମେ ମତେ ପ୍ରେମ କରୁଛ କି? ତୁମେ ମତେ ପ୍ରେମ କରୁଛ କି? ପ୍ରଧାନ ଶିଷ୍ୟ। ଆଉ ସେ ପିତରକୁ ହିଁ କହିଥିଲେ, ପିତର, ତମେ ପଥର, ତମ ଉପରେ ମୋ ମଣ୍ଡଳୀ ସ୍ଥାପନ। ମଣ୍ଡଳୀ କିଏ ସ୍ଥାପନ କରିବ ଜାଣିଛନ୍ତି? ଯୀଶୁ କରିବେ। ଆଜିର ପାଳକମାନେ, ଆଜିର ଲୋକମାନେ ମୁଁ କରିଛି ବୋଲୁଛନ୍ତି। They are praising himself କି "I will build this church." ସେମିତି ନାହିଁ। ପ୍ରଭୁ କହିଲେ ମୁଁ ଚର୍ଚ୍ଚ। ଚର୍ଚ୍ଚର ଅର୍ଥ କଣ? ସେଦିନ ଆମକୁ ପରିଚୟ କରିଥିଲା, ଏକ୍ଲିସିଆ, ଚର୍ଚ୍ଚ, ଗ୍ରୁପ ଅଫ ପିପୁଲକୁ ଚର୍ଚ୍ଚ ବୋଲି କୁହାଯାଏ, ମଣ୍ଡଳୀ। ତ ସେ ବିଷୟରେ ମୁଁ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଚର୍ଚ୍ଚକୁ ପ୍ରଭୁ ବନାଇବେ, ଚର୍ଚ୍ଚକୁ ପ୍ରଭୁ ବନାଇବେ।
ଆଉ ଚର୍ଚ୍ଚ ସହିତ, ମଣ୍ଡଳୀ ସହିତ ପ୍ରଭୁ ସାମିଲ କରିବେ। ଆପଣ ଯଦି ପ୍ରେରିତ କ୍ରିୟା ବିବରଣୀ 2 ପଢିବେ, ସାରାଂଶ ସେଠି ଯୀଶୁ ସେମାନଙ୍କୁ ପ୍ରତ୍ୟେକ ଦିନ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ସେମାନଙ୍କୁ ପ୍ରଭୁ ଲେଖାଏ, ଯୀଶୁ ସେମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ କଲେ ବୋଲି ଲେଖା ହେଇଛି। ତ ଯୀଶୁ ମଣ୍ଡଳୀ ସହିତ ସଂଯୁକ୍ତ କରିବେ, ତାର ମାନେ ଯୀଶୁ ମଣ୍ଡଳୀକୁ ସ୍ଥାପନ କରିବେ। ସେଥିପାଇଁ ପିତର କହିଲେ, ମୁଁ ମଣ୍ଡଳୀ ସ୍ଥାପନ କରିବି ତମ ଉପରେ, because ତମେ ତାର ପରିଚାଳନା କରିବ, ତମେ ସେଇ ଅଥରିଟି ତମେ ନେବ, ତମେ ରୁଲ କରିବ ମଣ୍ଡଳୀକୁ, ବଟ୍ ମୁଁ ନିର୍ମାଣ କରିବି। I will be. ତ ସେଇ ପିତର ଏ ଜାଗାରେ ଲେଖୁଛନ୍ତି, ପ୍ରଥମ ପିତର ତାର 4ର 7ରେ ପିତର ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ଅନ୍ତିମ କାଳରେ ତମ ମାନେ କେମିତି ବଞ୍ଚିବା ଦରକାର। ମଜା ମଜଲିସରେ ନାହିଁ ଆଜ୍ଞା, ଘର ଉପରେ ଘର ବନେଇବାର ନାହିଁ, ଟଙ୍କା ଉପରେ ଟଙ୍କା ବନେଇବାର ନାହିଁ। ଶେଷ ସମୟରେ, ଇନ୍ the end ଟାଇମରେ ତମର ଲାଇଫ ଷ୍ଟାଇଲ କେମିତି ହେବା ଦରକାର। ଆଉ ଏଠି ଲେଖା ହେଇଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମସ୍ତ ବିଷୟ ମାନେ କଣ? ଯେତିକି ତମେ ସବୁ ଏନ୍ଜୟ କରୁଛ ନାଇଁ କି, ମଜା ମଜଲିସ, ସେଇଟାର ସବୁ ସନ୍ନିକଟ। ଆଉ ଗୋଟେ ଯଦି ୱେରେ କହିବା, ପ୍ରଭୁଙ୍କର ଦିନ ସନ୍ନିକଟ ହେଲାଣି। ପିତର ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଦେଖ, ତୁମେ ଯାହା କରିଛ କରିଛ, କିନ୍ତୁ ଏବେ ସନ୍ନିକଟ ହେଲାଣି, ଏବେ ତ ତମେ ସଚେତନ ହୁଅ ନା। ବୁଝିପାରୁଛନ୍ତି? ତମେ ଯାହା କଲ କଲ, କିନ୍ତୁ ଏଇ ଯୋଉ ସନ୍ନିକଟ ହେଲାଣି, ଯୋଉ ଅନ୍ତିମ ଦିନରେ ହେଲେ ବି ତ ତମେ, ଲେଖା ହେଇଛି ଇଂଲିଶରେ, ବି ଏ ସୋବର ମାଇଣ୍ଡେଡ, ମାନେ ସୁବୁଦ୍ଧି ହୁଅ, ସୁବୁଦ୍ଧି, ନିର୍ବୁଦ୍ଧି ପରି ହୁଅ ନାହିଁ, ମୂଢ ପରି ହୁଅ ନାହିଁ, ଅନପଢ ପରି ହୁଅ ନାହିଁ, ଅନଏଜୁକେଟେଡ ପରି ହୁଅ ନାହିଁ। ଜଗତର ଜ୍ଞାନ ବେଶୀ ଅଛି ଆଜ୍ଞା, ଜଗତର ଜ୍ଞାନ ବେଶୀ ଅଛି ଲୋକମାନଙ୍କୁ, ଇନ୍ ବିବ୍ଲିକାଲ ଜ୍ଞାନ କିଛି ନାହିଁ। ଆଉ ବି ଅଛି ଯଦି ସେମାନେ ଆପ୍ଲାଏ କରୁନାହାନ୍ତି। ସେଇ ପିତର ଏକା ଦ୍ୱିତୀୟ ପିତର ଯଦି ପଢିବେ, କହୁଛି ସେମାନେ ପ୍ରତିଜ୍ଞାର ବାକ୍ୟ ଦିଅନ୍ତି, କିନ୍ତୁ ନିଜେ ସେମାନେ ପାପର ବନ୍ଧନରେ ଅଛନ୍ତି। ବହୁତ ପ୍ରଚାରକ ମାନେ ପ୍ରଚାର କରନ୍ତି, କିନ୍ତୁ ନିଜେ ଏକା ସେଠି ପାପରେ ଥିବେ। ସେମାନେ ମଧ୍ୟ କି ପ୍ରକାର ଲୋକମାନେ, କୋଉ ସାହସରେ ପ୍ରଚାର କରୁଛନ୍ତି କୁହନ୍ତୁ ତ? ଆପଣ ପାପ କରୁଥିବେ ଆଉ ଲୋକମାନଙ୍କୁ କହୁଥିବେ ପାପ କର ନାହିଁ ବୋଲି। How you ଆର୍, ଆପଣଙ୍କର କୋଉଠି କନଫିଡେନ୍ସ ଆଉଛି? ତାର ମାନେ ପବିତ୍ର ଆତ୍ମାଙ୍କର ଗାଇଡେନ୍ସରେ ଆପଣମାନେ ମୁଁ ଚାଲୁ ନାହୁଁ। We are not walk by the Holy Spirit. ଯଦି ହୋଲି ସ୍ପିରିଟ ଯଦି ୱାକ୍ କରିଥାନ୍ତୁ, ଆମକୁ ଚେତନା ଦେଇଥାନ୍ତା। ଦାଉଦଙ୍କ ପରି, ତୁମର ପାଞ୍ଚଣ ବାଡ଼ି ମତେ ସାନ୍ତ୍ୱନା ଦିଏ। ବାଡ଼ି ମାନେ କଣ? ଝଟକା ବାଜିବ। ବାପା ମାଙ୍କର ଭୁଲ ପିଲାମାନଙ୍କୁ ପଡିବ, ବାପା ମା ଜାଣୁନା। ସେଦିନ ରେନିସ ବ୍ରଦର କହୁଥିଲେ, ଭଲରେ ବୁଝିଥିବେ ଆପଣ। ତ ପିତର ଏଠି ଲୋକମାନଙ୍କୁ ସଚେତନ କରାଉଛନ୍ତି ମଣ୍ଡଳୀକୁ। କୋଉ ପିତର ଆଜ୍ଞା? ଯୋଉ ପିତର କି ଚାଲିକି ଯାଉଥିଲେ ଲୋକମାନେ ସୁସ୍ଥ ହଉଥିଲେ, ରୁମାଲ ଛୁଇଁଲେ, ଇଭେନ ତ ଛାଇ ଛୁଇଁଲେ ସୁସ୍ଥ ହଉଥିଲେ, ସେଇ ଲୋକମାନେ ଗ୍ରହଣ କଲେ ପ୍ରଭୁଙ୍କୁ। ଏ କୁହନ୍ତୁ ନାହିଁ ଲୋକମାନେ ମୋ ପ୍ରଭୁଙ୍କୁ ଜାଣିଛି ବୋଲି, କିଛି ଫାଇଦା ହବ ନାହିଁ। ଆପଣ ଏବର ଲୋକମାନେ ଆଦ୍ୟ ମଣ୍ଡଳୀ କଥା ଯଦି ଚିନ୍ତା କରିବା, ସେମାନେ strong, they are all are be strong believers. ସେମାନେ ମଧ୍ୟ ପଡି ଯାଇଥିଲେ ପାପରେ। ତ ଆମେ କେତେ ପଡବା ତାର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଯୋଉ ପିତରର ରୁମାଲ ଛୁଇଁଲେ ଲୋକ ସୁସ୍ଥ ହଉଥିଲେ, ସେମାନଙ୍କୁ ଲେଖୁଛନ୍ତି ପିତର। ନୂଆ ନୂଆରେ ଯେତେବେଳେ ଗ୍ରହଣ କଲା ବେଳେ ଠିକ ଥିବ, କିଛି ସମୟ ଗଲା ପରେ ଯୀଶୁ ତାଙ୍କର ସୁସମାଚାରରେ ଲୁକ ଯଦି 18 ପଢିବ, ସରି, ହଁ, ଲୁକ 18 ପଢିବ, ପଢନ୍ତୁ ନାହିଁ। ଜଣେ ଧନୀ ଯୁବା ଆସିଲା, ସେ କହୁଛି ମୁଁ ସବୁ କରିଛି ପ୍ରଭୁ, ବାଲ୍ୟ କାଳରୁ କରିଛି। I have done from my childhood. ଯୀଶୁ କହିଲେ ଗୋଟେ ବିଷୟ ଅଛି, ସେଟା କଣ ଜାଣିଛନ୍ତି? ଲୋଭ, ଲୋଭ, ଧନୀ। ଏଟା ଯଦି ପ୍ରଚାର କରିବି ଲୋକମାନେ ଧନୀ ହେବା ପାଇଁ ଡରବେ।
ଯୀଶୁ କହିଲେ, ଛୁଞ୍ଚିର ଛିଦ୍ର ଯେ ଅଟୋ ଯିବା ସହଜ, ଧନୀ ଲୋକ ବେଶୀ କଷ୍ଟରେ ବାବୁ। କିନ୍ତୁ ଆମର ଲୋକମାନେ ମୁଇଁ ଧନୀ ହେବି, ଧନୀ ହେବି, ଯାଅ ସବୁ ଧନୀ ହୁଅ, ନର୍କ ଯାଅ। ପ୍ରଭୁ ଧନୀ ହେବା ପାଇଁ ଭୁଲ କହୁନାହାନ୍ତି। ପ୍ରଭୁ ତ କହୁଛନ୍ତି ଆମର ଲୋକମାନେ ରାଜକୀୟ ହେବେ, ଯାଜକୀୟ ହେବେ, ସେମାନେ ଉଚ୍ଚ ଲେଭେଲ ଯିବେ। କିନ୍ତୁ ଯୋଉ ଅନ୍ୟାୟରେ ଯୋଉ ଧନୀ ହଉଛନ୍ତି, ସେଇଟା ପ୍ରୋବ୍ଲେମ। ଏଇ ଲୋକ କେମିତି ଧନୀ ହେଇଥିଲା? ଯଦି ସିଏ ପରିଶ୍ରମ କରି ଯଦି ଧନୀ ହେଇଥାନ୍ତା, ଯୀଶୁ ଦେଖି କହିଥାନ୍ତେ, ତମର ପରିଶ୍ରମର କର୍ମର ଫଳରେ ତମେ ଧନୀ ହେଇଛ ବାବୁ, ଠିକ ଅଛି, ତମେ ମୋର ଅନୁଗମନ କର। ଯୀଶୁ କଣ କହିଲେ? ତମର ସର୍ବସ୍ୱ ବିକ୍ରୟ କରି ତମେ ମୋର ଅନୁଗମନ। ବହୁତ କଷ୍ଟ ଆଜ୍ଞା। ସିଏ ଦୁଃଖ କଲା, ଭାବିଥିଲା ମୁଇଁ ସବୁ କିଛି କରିଛି, ସବୁ କମାଣ୍ଡମେଣ୍ଟକୁ ମୁଁ ପାଳନ କରିଛି, ମୁଁ ଆକା ଯୀଶୁଙ୍କ ଠାରେ ସ୍ୱର୍ଗରାଜି ବୋଲି ଭାବୁଥିଲି। ସେମିତି ଆଜି ମଧ୍ୟ ଲୋକମାନେ କହ, ମୁଁ ପ୍ରତ୍ୟେକ ଦିନ ଜୁମ୍ ମିଟିଂ ଆଟେଣ୍ଡ କରୁଛି, ସବୁବେଳେ ମୁଁ ସବୁ କରୁଛି, ମୁଁ ଯିବି ବୋଲି କେତେ ଲୋକ ସିଓର ହେଇଛନ୍ତି, ଯିବ ସବୁ। ଇଆଡ଼େ ଯିଶାଇୟ 1 ଯଦି ପଢିବେ, ତମର ହସ୍ତ ରକ୍ତରେ ପରିପୂର୍ଣ୍ଣ। ତ ସେଇଠୁ ତମେ ସଚେତନ ହୁଅ। ସନ୍ନିକଟ କଣ ସନ୍ନିକଟ ହେଲାଣି? ରୋମୀ ଯଦି 13ର 12 ପଢିବେ, ଦେଖ ସନ୍ନିକଟ ହେଲାଣି, ରାତ୍ରି ପାହାନ୍ତା ହେଲାଣି, ଉଠ, ଜାଗ୍ରତ ହୁଅ। ରାତି ମାନେ କଣ? ଅନ୍ଧକାରର କାର୍ଯ୍ୟ ସବୁ ପରିତ୍ୟାଗ କରି ଆଲୋକର ସନ୍ତାନ ହୁଅ। ଇଟ ମିନ୍ସ ଆଲୋକର ସନ୍ତାନ କିଏ ହେବ? ଯୋଉମାନେ ସତ୍ୟରେ ଆଚରଣ କରିବେ। ଅନେକ ଲୋକମାନେ ଜୁମରେ ଜଏନ୍ କରୁଛନ୍ତି, ଜଏନ୍ କରିଦେବେ, ମେସେଜ ଆରମ୍ଭ ହେଲେ ଧୀରେ ଧୀରେ ପଳାଇ ଯିବେ। ତମକୁ ପଳେଇବାର ଥିଲା ଆଗରେ ପଳେଇ ଯାଉନ, କଣ ପାଇଁ ଜଏନ୍ କରୁଛ? ଟେଷ୍ଟ କରୁଛ କି? ଟେଷ୍ଟ କରୁଛନ୍ତି ଲୋକମାନେ, how is speaking, how is worship. Test କରନ୍ତୁ ନାହିଁ ପ୍ରଭୁଙ୍କ ଠାରେ। ଆଜି ଆମମାନଙ୍କର ପରିତ୍ରାଣ କଣ ପାଇଁ ଆସୁନାହିଁ? ଲୋକମାନେ ଭାବୁଛନ୍ତି ଏବେ ପାଳକ ମୃତ୍ୟୁଞ୍ଜୟ ପ୍ରଚାର କରୁଛି ବୋଲେ ମତେ ଦେଖୁଛନ୍ତି, ପ୍ରଭୁ ମତେ କଥା କହୁଛନ୍ତି, ଏଇଟା ସେମାନେ ଏକ୍ସପେକ୍ଟ କରୁନାହାନ୍ତି। ସେଥିପାଇଁ କାର୍ଯ୍ୟ ସାଧକ ହଉନାହିଁ ବାକ୍ୟ। ରୋମୀ 14 ଲାଷ୍ଟରେ ପଢିବେ, ତମେ ଯାହା ବି କିଛି କର, ଭଜନ ବି କର, ବିଶ୍ୱାସର ସହିତ କର ବୋଲି ଲେଖୁଛି। ଯଦି ବିଶ୍ୱାସର ସହିତ କରୁନାହଁ, ତମେ କଣ କରୁଛ? ପାପ କରୁଛ ଭାଇ। ଆମେ ପାପ କରିବା ପାଇଁ କାମ କରିବା କି? ମୁଁ ମିଟିଂରେ ଆଟେଣ୍ଡ କରିବି, ମୁଁ ପାପ କରିବା ପାଇଁ ମିଟିଂ ଆଟେଣ୍ଡ କରିକି ମୁଁ ପାପ କରିବି କି? ଯୋଉଠି ବିଶ୍ୱାସ ନାହିଁ ସେଟାକୁ ପୁଣି ସିନ୍ କହିବି, ତମେ ପାପ କରୁଛ। ପିତର ଲୋକମାନଙ୍କୁ ଚେତନା ଦଉଛନ୍ତି, କହୁଛନ୍ତି ଅନ୍ତିମ କାଳ ସନ୍ନିକଟ। ନମ୍ବର 1, ସମୟ ନାହିଁ। ମାଥ୍ୟୁ 24 ଯାଇକି ଘରେ ପଢିବା, ଆମେ ଏଇଠି ପଢିବା ନାହିଁ। ଯୀଶୁ ସିଧା ସିଧା ଅନ୍ତିମ ଶେଷ ସମୟରେ ଏଇ ପ୍ରକାର ସମସ୍ତ ବିଷୟ ହେବ, ଯୁଗ ଶେଷର ଲକ୍ଷଣ ଗୁଡାକ ଜଣାଇଲେ ଯୀଶୁ। ଠିକ ଅଛି, ଆପଣମାନେ ବାଇବଲକୁ ବିଶ୍ୱାସ ନ କଲେ ନାହିଁ, ଶୁଣିକି ବିଶ୍ୱାସ କଲେ ନାହିଁ, ଆଟଲିଷ୍ଟ ଦେଖିକି ତ ବିଶ୍ୱାସ କର। ଏବେ ଯୋଉ ଲୋକମାନଙ୍କର ଯୋଉ ତାଡ଼ନା ହଉଛନ୍ତି, ତାଡ଼ନା ପାଉଛନ୍ତି ଲୋକମାନେ, ବନ୍ୟାରେ ଏବେ ଅନେକ ଲୋକମାନେ ସବୁ ଏମିତି ହେଇଗଲାଣି, ଦୁର୍ଭିକ୍ଷ ହେଲାଣି ଦେଶ ଦେଶ ବିରୁଦ୍ଧରେ। ଏଇଟା ତ ବାଇବଲ ଲେଖା ହେଇଛି ବୋଲି ସେଇଟା ଗୋଟେ ଚେତନା, ତୁମେ ସଚେତନ ହୁଅ ସେ ବିଷୟରେ। ତା ମାନେ ତମେ ମରି ଯାଇଛ ସେଇ ଜ୍ଞାନରେ, ତମେ ଉଠ। ଯୁଗ ଶେଷର ଲକ୍ଷଣ ଗୁଡାକ ଯୀଶୁ 24ରେ କହିଲେ। 36ରେ ଯଦି ପଢିବେ ସେଠି ଲେଖା ହେଇଛି। ସେଇ ସମୟ କେବେ ଆସିବ ପ୍ରଭୁ ବୋଲି ଲୋକମାନେ ପଚାରିଲାରୁ ଯୀଶୁ କହିଲେ, ସେ ସମୟ ଏମିତି ଏମିତି ଏଇ ସବୁ ଘଟଣା ଗୁଡାକ ଘଟିବ, ତେବେ ତମେ ଜାଣିବ ଯେ ଅନ୍ତିମ କାଳ ସନ୍ନିକଟ ହେଲା। ହେଲେ ଏବେ ହେଉଛି କି ନାହିଁ? ହେଉଛି। ଲୋକମାନଙ୍କୁ ମାତ୍ର ଟିକେ ମଧ୍ୟ ଇଫେକ୍ଟ ପଡୁନାହିଁ। ଲୋକମାନେ ପଡୁଛି କି ନାଇଁ? ଯଦି ପଡିଥାନ୍ତା ସେମାନେ ମଧ୍ୟସ୍ଥି ହେଇଥାନ୍ତେ। ମଧ୍ୟସ୍ଥି ମାନେ କଣ? ଯେତେ ବି ଆପଣ ମାନେ ଆଦିରୁ ଦେଖନ୍ତୁ, ସମସ୍ତେ ପାଳକ ମାନେ ମଧ୍ୟସ୍ଥି ହେଲେ। ଇଭେନ ଦୋ ଖ୍ରୀଷ୍ଟ ପ୍ରଭୁ ମଧ୍ୟ ମଧ୍ୟସ୍ଥି ହେଲେ। ରାତି ଯାକ ପରମେଶ୍ୱରଙ୍କ ଠାରେ ସମୟ ବିତାଇଲେ।
କଣ ପାଇଁ? ପ୍ରଭୁ ମତେ ରକ୍ଷା କର, ମତେ ରକ୍ଷା କର, ସେମିତି ପ୍ରଭୁ ପ୍ରାର୍ଥନା କରୁଥିଲେ କି? ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଏମାନେ ଯେପରିକି ଜାଣିବେ ଯେ ତୁମେ ମତେ ପଠାଇଛ, ସେଥିପାଇଁ ପ୍ରଭୁ ଏମାନଙ୍କୁ ତୁମେ ଆଶୀର୍ବାଦ କର। ଯୋହନ 17 ପଢିବେ, ମହାଯାଜକୀୟ ପ୍ରାର୍ଥନା କରୁଛି ଯୀଶୁ। କାହା ପାଇଁ? ଆମ ପାଇଁ ଆଜ୍ଞା, ପାପୀ ଲୋକମାନଙ୍କ ପାଇଁ, ଜଗତ ପାଇଁ। ଆଜି କେତେ ଲୋକମାନେ ନିଷ୍ଠାର ସହିତ, ବୋଝର ସହିତ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? କିଏ ପ୍ରାର୍ଥନା କରିବ? ଯିଏ ସଚେତନ ହେବ। ଯଦି ପ୍ରାର୍ଥନା କରିପାରୁନାହାନ୍ତି ଅନ୍ୟମାନଙ୍କ ପାଇଁ, ଆପଣ ଏବେ ମଧ୍ୟ ସଚେତନ ହେଇନାହାନ୍ତି, ୟାନି କି ନିର୍ବୁଦ୍ଧି, ସୁବୁଦ୍ଧି ହେଇନାହାନ୍ତି ଏବେ। ପ୍ରଫେଟ କଥା କହିବି, ପ୍ରଫେଟ ମାନେ ବାଇବଲ ଚେକ୍ କରିବେ, ପ୍ରଫେଟ ମାନେ ଏମିତି କୋଉଠି ବୁଲୁ ନଥିଲେ। ପ୍ରଫେଟ ମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ପ୍ରଫେଟ ମାନେ ଲୋକମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ସମୟ ନାହିଁ। ସେମାନେ ସବୁବେଳେ ଏଲିୟକୁ ଦେଖନ୍ତୁ, ଏଲିସାଇକୁ ଦେଖନ୍ତୁ, ଆଉ ବିଶେଷ କରି ଏଲିସାଇକୁ ଦେଖନ୍ତୁ। ଯେତେବେଳେ ନାମାନ ଯାଉଛି, ଦ୍ୱିତୀୟ ରାଜାବଳୀ 5 ପଢିବେ, ଏଲିସାଇ ଭିତରେ ବସୁଛି, କହୁଛି ତୁମେ ଯାଅ, ତୁମେ ଯର୍ଦ୍ଦନ ନଦୀରେ 7 ଥର ଡୁବି ମାର, ତାପରେ will be cleanse, ତମେ ସୁସ୍ଥ ହେଇଯିବ, ସଫା ହେଇଯିବ। 24 ଆୱାର୍ସ ଜଣେ ପ୍ରଫେଟ ପ୍ରଭୁଙ୍କ ଠାରେ ବସିକି କଣ ମାଗୁଛି? ରେଭୁଲେସନ ମାଗୁଛି। ଆଜିର ପ୍ରଫେଟ ମାନେ କଣ ମାଗୁଛନ୍ତି? ସୁସ୍ଥତା ଦିଅ ପ୍ରଭୁ, ଆରୋଗ୍ୟ ଦିଅ, ମାନେ ମୋ ଦେଇ ଆରୋଗ୍ୟ ହେଲେ ମୁଁ ହାଇଲାଇଟ ହେଇଯିବି। ସଚେତନର ବାକ୍ୟ ମାଗୁନାହାନ୍ତି। କୋଉ ପ୍ରଫେଟ ଡାଇରେକ୍ଟଲି କହୁଛି ଯେ ବାବୁରେ ତୁ ପାପ କରୁଛୁ, ସେଠୁ ତୁ ବାହାରେ ନହେଲେ ଆଗାମୀ ଦିନର କ୍ରୋଧର ସମୟ ତୁ ବିନାଶ ହେବା, ଏମିତି କିଏ କହୁଛନ୍ତି କି? କଣ କହୁଛନ୍ତି? ଆଶୀର୍ବାଦ ଆସିବା ପାଇଁ ଯାଉଛି ତୁମ ଘରେ, କେବେ ଆଇବ ଆମେ ଜାଣିନୁ। ତମେ ଠିକ ନଥିଲେ କୁଆଡେ ଆଶୀର୍ବାଦ ଆଇବ? ତମର କବାଟ, ଆପଣ ମାନଙ୍କର କବାଟ ବନ୍ଦ ଥିବ, କିଏ ପଶିବେ? ଜଣେ ପ୍ରଫେଟ କବାଟକୁ ଖୋଲିଦେବ କି? ଆପଣଙ୍କ ପାଇଁ ମୁଁ ବିଶ୍ୱାସ କରିବି କି? ନା ଆପଣଙ୍କ ପାଇଁ ମୁଁ ବିଶ୍ୱାସ କଲେ ଆପଣମାନେ ସ୍ୱର୍ଗ ଯିବେ? ବାଇବଲ ସିଧା ହେଇଛି, ବାପା ପାଇଁ ପୁଅ ନାହିଁ, ମା ପାଇଁ ଝିଅ ନାହିଁ, କିଏ ନିଜେ ନିଜ ପାଇଁ, ନିଜେ ନିଜ ପାଇଁ ଦାୟୀ। ଯଦି କବାଟ ଖୋଲା ହେଇଥାନ୍ତା, ଯୀଶୁ ଯଦି ସେମିତି ପଳେଇ ଆସିଥାନ୍ତା ବୋଲେ ଆଉ ପ୍ରକାଶିତ ବାକ୍ୟ 3:20ରେ ଲେଖାଯାଇନଥାନ୍ତା, ଦେଖ ଆମେ ଦ୍ୱାରରେ ଆଘାତ କରୁଛୁ ବୋଲି ଲେଖାଯାଏ। ସିଏ ଧର୍ମମୟ, ନମ୍ର ବ୍ୟକ୍ତି, ସମ୍ମାନ ପାଇବା ଯୋଗ୍ୟ, ଯେଉଁମାନେ ଆଦର ସହିତ ତାକୁ ଗ୍ରହଣ କରନ୍ତି, ପ୍ରଭୁ ତାଠାରେ ବସେ। ସଚେତନ ହୁଅ, ଅନ୍ତିମ କାଳ ସନ୍ନିକଟ ହେଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୁବୁଦ୍ଧି ହୁଅ। ସେଦିନ 10 ଜଣ କନ୍ୟା ଗଲେ, ନିର୍ବୁଦ୍ଧି ଆଉ ସୁବୁଦ୍ଧି। କଣ ହେଲା? ନିର୍ବୁଦ୍ଧି ମାନେ କେବେ ବି ପ୍ରଭୁଙ୍କ ଉପସ୍ଥିତିକୁ ପାଇପାରିବେ ନାହିଁ। ନିର୍ବୁଦ୍ଧି ମାନେ କେବେ ମଧ୍ୟ ବରକୁ ଭେଟି ପାରିବେ ନାହିଁ। ନିର୍ବୁଦ୍ଧି ମାନେ କେବେ ମଧ୍ୟ, ସେଥିପାଇଁ ପିତର କହୁଛନ୍ତି, ତମେ ଯଦି ସଚେତନ ହେବ ନାହିଁ, ତମେ କେବେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିରେ ରହିପାର। ତମେ ଯଦି ସଚେତନ ହେବ ନାହିଁ, ସୁବୁଦ୍ଧି ହେବ ନାହିଁ, ତେବେ ତମେ ବରକୁ ଭେଟି ପାରିବ ଯେ ଦ୍ୱିତୀୟ ଆଗମନରେ ତମେ ଯାଇପାରିବ ନାହିଁ। ତ ଏଇ ସବୁ ହେବା ପାଇଁ କଣ ହେବାକୁ ପଡିବ? ଏକମାତ୍ର ସରଳ ପଥ, ପ୍ରାର୍ଥନା କର। ଯାହାର ପ୍ରାର୍ଥନାର ଲାଇଫ ଅଛି, ସିଏ ସୁବୁଦ୍ଧି, ସିଏ ଆକ୍ଟିଭ ଥିବ। ଆଉ କିଏ ପ୍ରାର୍ଥନା କରିବ? ଯିଏ ସଚେତନ ହେବ। କିଏ ସଚେତନ ହେବ? ବୁଦ୍ଧିମାନ ବ୍ୟକ୍ତି ସଚେତନ ହେବେ। ପିତର ସେଥିପାଇଁ ତିନିଟା ୱାର୍ଡ ୟୁଜ କଲେ ଏଠି। ଅନ୍ତିମ କାଳ ସନ୍ନିକଟ ହେଲା, ଏବେ କଣ କରିବାକୁ ପଡିବ ତୁମମାନଙ୍କୁ? ସୁବୁଦ୍ଧି ହୁଅ, ସଚେତନ ହୁଅ। ସଚେତନ ହୁଅ ମାନେ ଜାଗ୍ରତ ହୁଅ, ମାନେ ଉଠ, ପାପରୁ ପଳାୟନ କର, କ୍ରୋଧରୁ ପଳାୟନ କର, ଆଉ ସୁବୁଦ୍ଧି ହୁଅ, ଆଉ ପ୍ରାର୍ଥନା କର। ପ୍ରାର୍ଥନା ଲାଇଫ ଆଜି ନାହିଁ ଆମମାନଙ୍କର ଜୀବନରେ।
ପ୍ରାର୍ଥନା ଲାଇଫ, ଆମର ଆତ୍ମିକ ଜୀବନକୁ ଗ୍ରୋଥ କରିବାକୁ ହେଲେ ପ୍ରାର୍ଥନା ଆବଶ୍ୟକ। କେତେ ଜଣ ଆମେ ଘଣ୍ଟାଟେ ପ୍ରାର୍ଥନା କରୁଛୁ ଗୋଟେ ଦିନକୁ? ଯେଉଁମାନେ କରୁଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନାର ସୀମା ବଢାନ୍ତୁ ସେମାନେ। ପ୍ରାର୍ଥନା ଗୋଟେ ରାସ୍ତା, ପ୍ରାର୍ଥନା ବିନା କିଛି ହେବ ନାହିଁ ଆଜ୍ଞା। ଯୀଶୁ ମଧ୍ୟ ପ୍ରାର୍ଥନା କରିକି ହିଁ କଥାବାର୍ତ୍ତା କରୁଥିଲେ ପିତାଙ୍କ ନିକଟରେ। ଯେତେବେଳେ ପୁରାତନ ନିୟମକୁ ଦେଖିବା, ସେତେବେଳେ ଧର୍ମଶାସ୍ତ୍ର ସେମାନେ ଏତେ ଅଧ୍ୟୟନ କରୁନଥିଲେ, ଯାହା ଶୁଣୁଥିଲେ ତାହା ପାଳନ କରୁଥିଲେ। ସଚେତନ ହୁଅ, ସଚେତନ ହୁଅ। ଯଦି ପିତର, ସେଇ ପିତର, ପ୍ରଥମ ପିତର 1:13 ଟିକେ ଅଧ୍ୟୟନ କରିବା।
ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ। ପୁଣି ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ଆମେନ୍।
ଆମେନ୍। ଦେଖନ୍ତୁ, ସଚେତନ, ସେଠି ମଧ୍ୟ ଜାଗ୍ରତର ତୁମେ ସଚେତନ ହୁଅ ବୋଲି ସେଠି ପିତର ମଧ୍ୟ 13ରେ, ଯୋଉ ଭର୍ସ 13 ଆମେ ଅଧ୍ୟୟନ କରୁଛୁ, ସେଠି କହୁଛନ୍ତି ଏବଂ ଆପଣା ଆପଣା ମନରୂପ କଟି ବନ୍ଧନ କରଇ। ନିଜକୁ ସଚେତନ କର, ଜାଗ୍ରତ ହୁଅ, ଉଠ ଆଉ ମନକୁ ବାନ୍ଧ। ଏଇ ମନକୁ ବିଚଳିତ ହେବାକୁ ଦିଅ ନାହିଁ। ଫଲ୍ସ ଟିଚିଂରେ ଏଇ ମନକୁ ଫସାଅ ନାହିଁ। ଏଇ ମନକୁ କଣ କର? ତୁମେ ବାନ୍ଧ, ସଚେତନ ଥାଅ। ପୁଣି ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ଯୋଉ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ଜାଗ୍ରତ ହେବାର ଅଛି ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ଦ୍ୱିତୀୟ କରିନ୍ଥୀ 13:11 ପଢିବା।
ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ଆମେନ୍।
ଆମେନ୍। ଏଠି ପିତର ସେଇଟା କହୁଛି, ତମେ ସଚେତନ ହୁଅ, ଜାଗ୍ରତ ହୁଅ ଆଉ ପ୍ରେମରେ ପରସ୍ପର ସହିତ ବାନ୍ଧିକି ରୁହ। ଯେତେବେଳେ ତୁମେ ପ୍ରଭୁଙ୍କୁ ଗ୍ରହଣ କଲ, ଭଲ ପ୍ରାର୍ଥନାର ଲାଇଫ ଥିଲା। ସଚେତନ ହୁଅ, ଜାଗ୍ରତ ହୁଅ, ସୁବୁଦ୍ଧି ହୁଅ, ନିର୍ବୁଦ୍ଧି ପରି ହୁଅ ନାହିଁ। ଏଥିପାଇଁ ତ ସାଧୁ ପାଉଲ ଗୋଟେ ଜାଗାରେ କହୁଛନ୍ତି, ତୁମେ ଏବେ ଯାଇ still you are like a child, ଗୋଟେ ଦୁଗ୍ଧ ପାନ କରୁଥିବା ଶିଶୁ ପରି ଏବେ ପର୍ଯ୍ୟନ୍ତ। ଶରୀର ବଡ ଅଛି, ବୟସରେ ବଡ ଅଛି, କିନ୍ତୁ ସ୍ପିରିଚୁଆଲି ଗ୍ରୋଥ ନାହିଁ। କଣ ପାଇଁ ଗ୍ରୋଥ ହଉନାହିଁ? ପ୍ରାର୍ଥନାର ଜୀବନ ନାହିଁ ଆଜ୍ଞା, ପ୍ରାର୍ଥନାର ଜୀବନ ନାହିଁ। ଆଜି ଲୋକ କେତେ ଶୋଉଛନ୍ତି, 9ଟାରେ ଶୋଇବେ, 7ଟା 8ଟା ଯାଏ ଶୋଇବେ। କେତେ ଶୋଉଛନ୍ତି ଏମାନେ? ଉପଦେଶ ହିତୋପଦେଶ ଅନୁସାରେ ଅଳସୁଆ ଗଧମାନଙ୍କୁ ଗୋଟେ ବାକ୍ୟ କହିଛନ୍ତି, ସେମାନଙ୍କର ଲାଇଫରେ ସେମାନେ କିଛି ବି କରିପାରିବେ। ଅଳସୁଆ ଠାରେ ଗମନ କର ନାହିଁ, ରାଗଶୀଳ ବ୍ୟକ୍ତି ଅନେକ ଅଛି। କେତେ ଶୋଉଛନ୍ତି ଏମାନେ? ତାର ମାନେ କଣ ବୁଝୁଛନ୍ତି ତ? ସଚେତନ ହେଇନାହାନ୍ତି ସେମାନେ। ସେମାନଙ୍କୁ ସୁବୁଦ୍ଧି କହିବେ ନା, କଣ କହିବେ? ନିର୍ବୁଦ୍ଧି। ମନେ ପକାନ୍ତୁ, ସେଇ 5 ଜଣ ନିର୍ବୁଦ୍ଧି ବି ଶୋଇଥିଲେ, ଶୋଇଥିଲେ। ଶୋଇବା ଲୋକ କେବେ ଭେଟି ପାରିବେନି। ଆଉ ସପ୍ତାହକୁ 2 ଦିନ ହେଲେ ଶୋ ଆଜ୍ଞା ମାନେ, 5 ଦିନ ତ ପ୍ରାର୍ଥନାରେ ବସ, ସପ୍ତାହ ଯାକ ଶୋଇବ କି? ଦେହ ଭଲ ନାହିଁ ବୋଲୁଛନ୍ତି, ମୁଣ୍ଡ ବଥା ଅଛି ବୋଲୁଛନ୍ତି, କେତେ ବାହାନା। ଏକ୍ସକ୍ୟୁଜ ନାହିଁ ପ୍ରଭୁଙ୍କ ଠାରେ, ଏକ୍ସକ୍ୟୁଜ ନାହିଁ। ଟିକେ ଜଷ୍ଟ ଦେଖନ୍ତୁ ପାଉଲଙ୍କ ଜୀବନ। କାରାଗାରରେ ରଖନ୍ତି, ତାକୁ ଚାବୁକ ପ୍ରହାର କରାଯାଇଛି ଆଜ୍ଞା, କ୍ଷତ ବିକ୍ଷତ ହେଇଛନ୍ତି।
ଶିଲା ପାଉଲ ହେଲେ ମଧ୍ୟ ମଧ୍ୟ ରାତିରେ ଉଠିକି ପ୍ରାର୍ଥନା କରୁଛନ୍ତି। ଆପଣ ପ୍ରଭୁଙ୍କୁ ଏକ୍ସକ୍ୟୁଜ କରିବେ କି? ପ୍ରଭୁ, ମୁଣ୍ଡ ବଥା ହଉଛି, ତେଣୁକରି ମୁଁ ପ୍ରାର୍ଥନା କରିପାରିଲି ନାହିଁ। ସବୁଦିନ ମୁଣ୍ଡ ବଥା ହଉଥିବ। ସାଉଲ ଠାରୁ ପବିତ୍ର ଆତ୍ମା ବାହାର କଲେ ଆଉ ମନ୍ଦ ଆତ୍ମା ଦେଲେ ପ୍ରଭୁ। ଏବେ ମଧ୍ୟ ଦେଇପାରିବେ ପ୍ରଭୁ, ଯୋଉମାନେ ଅଳସୁଆ ଗୁଡାକ ସବୁ ସୋବର ମାଇଣ୍ଡେଡ ନାହିଁ। ସେଥିପାଇଁ କହିଲେ, ବି ଏ ସୋବର ମାଇଣ୍ଡେଡ, ତମେ ଜାଗ୍ରତ ସୁବୁଦ୍ଧି ପରି ଆଚରଣ କର। ଭାଇ, ତମକୁ ଅନ୍ଧକାର ଠାରୁ ଆମେ ପୃଥକ କଲୁ, ଆମେ ସେପାରେଟ କଲୁ, ତମକୁ ବାଛିଲୁ। ତମେ ବିଜାତି ଲୋକମାନଙ୍କ ପରି ହୁଅ ନାହିଁ, ସ୍ୱଜାତି ପରି ହୁଅ, ଜାଗ୍ରତ ରୁହ, ସଚେତନ ହୁଅ ଆଉ ପ୍ରାର୍ଥନାରେ ରୁହ। ସେଦିନ ନିର୍ବୁଦ୍ଧି ଲୋକମାନେ ଶୋଇଲେ। ଯଦି ସେଦିନ ନ ଶୋଇକି ଆଡଭାନ୍ସ ଯଦି ସେମାନେ ତୈଳ ପାଇଁ ଜାଗ୍ରତ ପ୍ରିପାରେସନ କରିଥାନ୍ତେ, ତାର ମାନେ କଣ ବୁଝୁଛନ୍ତି ଜାଣିଛନ୍ତି? ପ୍ରାର୍ଥନା ଆପଣମାନଙ୍କୁ ପ୍ରସ୍ତୁତ କରେ। ଆମକୁ କିଏ ପ୍ରସ୍ତୁତ କରିବ? ପ୍ରାର୍ଥନା ପ୍ରସ୍ତୁତ କରିବ। ଅନମ୍ୟୁଟ କରି କୁହନ୍ତୁ, ଯେତେବେଳେ ପବିତ୍ର ଆତ୍ମା ଓହ୍ଲେଇବ, କୋଉଟାକୁ ସ୍ପର୍ଶ କରିବ କୁହନ୍ତୁ ତ ପ୍ରଥମେ? ଭାବନ୍ତୁ ନାହିଁ, ଛୋଟ ଲୋକ ଆମକୁ ପ୍ରଶ୍ନ ପଚାରୁଛି, ପାଳକ ହିସାବରେ ପଚାରୁଛି, ସେଇ ଅଥରିଟି ମୋ ପାଖରେ ଅଛି, ପଚାରି ପାରିବି। କୁହନ୍ତୁ, ପବିତ୍ର ଆତ୍ମା ଯେତେବେଳେ ଅବତରଣ କରିବେ, ସେ କଣ ଫାଷ୍ଟ ଛୁଇଁବେ ମତେ କୁହନ୍ତୁ? ପକେଇବେ କି ଫାଷ୍ଟ? ପବିତ୍ର ଆତ୍ମା, କୁହନ୍ତୁ କୁହନ୍ତୁ। ସେଥିପାଇଁ ସଲମନ ଜ୍ଞାନୀ ଗୋଟେ ଜାଗାରେ ଲେଖୁଛନ୍ତି, ଜିଭା ମରଣ ଏବଂ ଜୀବନର ଅଧୀନ। ପବିତ୍ର ଆତ୍ମା ଯେତେବେଳେ ଓହ୍ଲେଇବ, ପ୍ରଥମେ ଜିଭାକୁ ଛୁଇଁବ, ମନେ ରଖନ୍ତୁ। କାରଣ ମନୁଷ୍ୟ, ଶାରୀରିକ ମନୁଷ୍ୟ କେବେ ମଧ୍ୟ ତାର ଜିଭାରେ ପବିତ୍ର ଶବ୍ଦ ବାହାର କରିପାରିବ ନାହିଁ। କ୍ଲିୟର ହେଇଯାଆନ୍ତୁ ଆପଣମାନେ। ସେଥିପାଇଁ ପବିତ୍ର ଆତ୍ମା ଯୋଉ ଯୋଉ ଜାଗାରେ ଅବତରଣ କରିଛନ୍ତି, ପ୍ରଥମେ ଜିଭାକୁ ଛୁଇଁଛନ୍ତି। କାରଣ ଏଇ ଜିଭାରେ ହିଁ ଆମେ ଗାଳି କରୁ, ଏ ଜିଭାରେ ହିଁ ଆମେ ସବୁ କିଛି କରୁଛୁ। ତେଣୁକରି ପ୍ରଥମେ ଜିଭାକୁ ପବିତ୍ର ଆତ୍ମା କଣ୍ଟ୍ରୋଲ କରନ୍ତି। ଯେତେ ଲେଖା ହେଲା ପ୍ରେରିତ, ସେଥିପାଇଁ କୁହାଗଲା, ଯେତେବେଳେ ପବିତ୍ର ଆତ୍ମା ଅବତରଣ କଲେ, ସେମାନଙ୍କର ଜିଭା ଅଗ୍ନି ସଦୃଶ କାର୍ଯ୍ୟ କଲା। ପବିତ୍ର ଆତ୍ମା ଯେତେବେଳେ ଓହ୍ଲେଇବେ, ସେ ଜଣକୁ ପକାଇବା ପାଇଁ ଓହ୍ଲେଇବେ ନାହିଁ ଆଜ୍ଞା। ସ୍ପିକିଂ ଇନ୍ ଟଙ୍ଗ ମାନେ ପର ଭାଷାରେ କଥା କହିବା, ମାନେ ଯୋଉ ଭାଷା କି ପରମେଶ୍ୱରଙ୍କୁ ପ୍ରସନ୍ନ କରେ, ଯୋଉ ଭାଷାରେ ଗୋଟେ ମଧ୍ୟ ଅପବିତ୍ର ଶବ୍ଦ ବାହାରେ ନାହିଁ। ତେଣୁକରି ପବିତ୍ର ଆତ୍ମା ସାହାଯ୍ୟ କରେ, ଜିଭାକୁ ପ୍ରଥମେ ସ୍ପର୍ଶ କରେ, କାରଣ ଜିଭା ଦ୍ୱାରା ହିଁ ଆମେ ପ୍ରଶଂସା କରୁଛୁ ପ୍ରଭୁ। ସେମାନେ ସେମାନଙ୍କର ଜିଭା ଅଗ୍ନି ସଦୃଶ ବୋଲି ଲେଖାଗଲା। ଗ୍ରାସକାରୀ ପରମେଶ୍ୱର। ମନେ ଅଛି ଯିଶାଇୟଙ୍କୁ? ଯିଶାଇୟ ଦର୍ଶନ ଦେଖୁଛନ୍ତି ଆଉ ଜଳନ୍ତା ଅଙ୍ଗାର ତାର ମୁଖରେ ଦିଆହଉଛି। କଣ ପାଇଁ ଜାଣିଛନ୍ତି? ଯୋଉ ପର୍ଯ୍ୟନ୍ତ ଜିଭାକୁ ପ୍ରଭୁ କଣ୍ଟ୍ରୋଲ କରିନାହାନ୍ତି, ଆପଣମାନଙ୍କର ପ୍ରାର୍ଥନା ନା ପାୱାରଫୁଲ ହେବ, ନା ପ୍ରଚାର ଶକ୍ତିଯୁକ୍ତ ହେବ, ନା ଆପଣଙ୍କର ୱାର୍ଡରେ ଲୋକମାନେ ଆଟ୍ରାକ୍ଟିଭ ହେବେ, ନା ଆପଣଙ୍କର ସବୁ ଶବ୍ଦରେ ଲୋକମାନେ ପରିବର୍ତ୍ତନ ହେବେ। ଗୋଟେ ୱାର୍ଡ ଯଥେଷ୍ଟ। ଯଦି ଏଇ ଜିଭା ଯଦି ଠିକ ଅଛି ନାଇଁ କି, ଯିଶାଇୟଙ୍କୁ ଭବିଷ୍ୟତ ବକ୍ତାକୁ ଆଜ୍ଞା ଜଳନ୍ତା ଅଙ୍ଗାର ତାଙ୍କ ମୁଖରେ ଦିଆଗଲା। ତାପରେ ସେ କହୁଛି 6ରେ 5ରେ, ହାୟ ହାୟ, ମୁଁ କି ପାପ କଲି ପ୍ରଭୁ, ମତେ କ୍ଷମା କର। ତାପରେ ଯିଶାଇୟକୁ ପ୍ରଭୁ ରେଭୁଲେସନ ଦଉଛନ୍ତି, ଯିଶାଇୟ ଛିଡା ହୁଏ ଏବେ। ଯିଶାଇୟ ତାପରେ କହୁଛନ୍ତି, ପ୍ରଭୁ ମତେ ପଠାଅ, ମୁଁ ଯିବି। ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ସ୍ପର୍ଶ କରିନାହାନ୍ତି, କୌଣସି ଲୋକ ସଚେତନ ହେଇପାରିବେ ନାହିଁ, କହିପାରିବେ ନାହିଁ ମତେ ପଠା, ମୁଁ କିଏ ବି କହିପାରିବେ। ଜଣେ ପ୍ରଚାରକ କହିଲା, ମୁଁ ଏତିକି ପ୍ରଚାରରେ ମୋ ସାଟିସ୍ଫାକ୍ସନ ନାହିଁ। ଯାଉନ ବିଜାତି ଲୋକମାନଙ୍କର ପ୍ରଚାର କରିବ ଘଣ୍ଟା ଘଣ୍ଟା। ସଜାତି ଲୋକଟାରେ ପ୍ରଚାର କରିବା ପାଇଁ ଇଜି, ବେଶୀ ଇଜି। କେତେ ଘଣ୍ଟା ବସିବା କୁହନ୍ତୁ? ମୁଁ ପ୍ରଚାର କରିବି, 10 ଘଣ୍ଟା ପ୍ରଚାର କରିବି, ବସିପାରିବେ? ଇଜି, ସବୁ ଇଜି। ବିଜାତି ଲୋକମାନଙ୍କର 5 ମିନିଟ ପ୍ରଚାର କରିକି ଦେଖନ୍ତୁ ତ, ତମର ବ୍ଲଡ ହାଇ ବିପି ସବୁ କୁଆଡେ କୁଆଡେ ପଳାଇଯିବ। ମୁଁ ସାଟିସ୍ଫାକ୍ସନ ନାହିଁ। ଯାଉନ, ବିଜାତି ଲୋକମାନେ ଅଛନ୍ତି, ରାସ୍ତା କଡ଼ରେ ଅଛନ୍ତି, କେତେ ଲୋକ ଅଛନ୍ତି, ଯାଇକି ପ୍ରଚାର କରୁନ। ପ୍ରଚାରର ଅଭାବ ନାହିଁ ଆଜ୍ଞା, ଆଜି ବିଶ୍ୱାସୀ ମାନଙ୍କର ଅଭାବ। ପ୍ରଚାର ସେ ଯୋଉଠି ବି ପ୍ରଚାର କରିପାରିବ। ଫର ଏକ୍ଜାମ୍ପଲ, ପରମେଶ୍ୱର ଯିହିଜିକଲକୁ କୁଆଡେ ନେଲେ? ଅସ୍ଥି ସକଳରେ। ମତେ ଯଦି ପ୍ରଭୁ କହିବେ ତମେ ଯାଅ ସେଠି ପ୍ରଚାର, ପ୍ରଚାରର ଅଭାବ ନାହିଁ, ଶୁଣବା ଲୋକର ଅଭାବ। ଆଜି ପ୍ରଚାରକ ପ୍ରଭୁ ଯୋଉଠି କହିବେ ସେ ପ୍ରଚାର କରିବ। ସେଦିନ ଯିହିଜିକଲ କହିଲେ, ତୁମେ ପ୍ରଚାର କର, ଭବିଷ୍ୟତ ବାଣୀ ପ୍ରଚାର କର, ବାକ୍ୟ ଅସ୍ଥି ମାନଙ୍କୁ ପ୍ରଚାର କରିବ। ଶୁଣବା ଲୋକର ଅଭାବ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜାଗ୍ରତ ହେବା। ଏଇ ଅନ୍ତିମ ସମୟରେ ଆମମାନେ ଜାଗ୍ରତ ହେବା। ଆମେ ଦେଖୁଛୁ ଆମମାନଙ୍କର ସରାଉଣ୍ଡିଂରେ ଅନେକ ବିଷୟ ଗୁଡାକ, ଘଟଣା ଗୁଡାକ ଘଟି ଘଟି ଆସୁଛି। ଆଉ ଯୀଶୁ କହିଛନ୍ତି ଶେଷ ସମୟରେ ଏଇ ପ୍ରକାର ଘଟଣା ଗୁଡାକ ଘଟିବ। ତେଣୁକରି ତୁମେ ଏବେ ପାପରେ ଅଛ, ଦୁଷ୍କର୍ମରେ ଅଛ, ସମସ୍ତ ବିଷୟରେ ଲିପ୍ତ ଅଛ, ତମେ ସେଇଠୁ ବାହାର ଆଉ ଜାଗ୍ରତ ହୁଅ। ଜାଗ୍ରତର ଅର୍ଥ କଣ? ମୁଁ ଶୋଇଥିଲି ଉଠିଲି ସେମିତି ନାହିଁ। ପାପରୁ ପଳାୟନ କର, ପ୍ରଭୁଙ୍କ ନିକଟକୁ ଆସ। ଚେତନା, ଚେତନା, ସଚେତନ ହୁଅ, ସଚେତନ ହୁଅ। ସେ ପ୍ରଥମ ପିତର 5:8 ପଢିବେ, ସେଠି ମଧ୍ୟ ସଚେତନ ହୋଇ ଜାଗ୍ରତ ହୁଅ, କାରଣ ତମର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି। ଯୋଉମାନେ ଜାଗ୍ରତ ନଥିବେ, ପ୍ରିପାରେସନ ନଥିବେ, ଶୈତାନ ସେମାନଙ୍କୁ ଇଜିରେ ଆଟାକ୍ କରିପାରେ। ଆଜ୍ଞା, ବାକ୍ୟକୁ ପ୍ରାୟୋରିଟି ଦିଅନ୍ତୁ। ଏଇ ବାକ୍ୟକୁ କୌଣସି ଲୋକ ମଧ୍ୟ କଣ କରିପାରିବେ ନାହିଁ। ଅଲରେଡି ଏଇ ବାକ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ସଂସ୍ଥାପିତ ହେଇଅଛି। ଗୀତ ସଂହିତା 119। ବାକ୍ୟର ଭ୍ୟାଲୁକୁ ବୁଝିବା ମାନେ ଆମେ ବର୍ଷ ବର୍ଷ ଶିକ୍ଷା ଶୁଣୁଛୁ, କିନ୍ତୁ ଆମର ଜୀବନରେ କଣ ନାହିଁ। 89 ପଢନ୍ତୁ, 119ର 89। ବାକ୍ୟର ଭ୍ୟାଲୁକୁ ବୁଝିବେ ଆପଣମାନେ, ତେବେ କାର୍ଯ୍ୟକାରୀ ହେବ। ଅରିଜିନାଲ।
ସଦାପ୍ରଭୁ,
ହଁ।
ହେ ସଦାପ୍ରଭୁ, ତୁମ୍ଭ ବାକ୍ୟ ଅନନ୍ତ କାଳ ନିମନ୍ତେ ସ୍ୱର୍ଗରେ ସଂସ୍ଥାପିତ ଅଛି।
ଦେଖନ୍ତୁ, ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ଏଇ ଅଲରେଡି ଏଇ ବାକ୍ୟ ଅଛି। ଯୀଶୁ ମଧ୍ୟ କହିଲେ, ସମସ୍ତ ବିଷୟ ଲୋପ ପାଇବ, କିନ୍ତୁ ବାକ୍ୟର ବିନ୍ଦୁ ଲୋପ ପାଇବ। ଏ ବାକ୍ୟ ପାଇଁ ତୃଷିତ ହୁଅନ୍ତୁ, ଏ ବାକ୍ୟ ପାଇଁ କ୍ଷୁଧିତ ହୁଅନ୍ତୁ, ଆରୋଗ୍ୟ ପାଇଁ କ୍ଷୁଧିତ ହୁଅନ୍ତୁ ନାହିଁ, ଧନ ପାଇଁ କ୍ଷୁଧିତ ହୁଅନ୍ତୁ ନାହିଁ। ପ୍ରଭୁ ଦେବେ। ଆମେ ଭଲ ଅଛୁ ମୋର ପ୍ରିୟମାନେ, ଆମେ ଭଲ ଅଛୁ। ଯେତେବେଳେ ଆମ ପାଖରେ ଧନ ବଢିଯିବ, ଆମର ପଛରେ ଶତ୍ରୁ ମାନେ ଲାଗିବେ, ମନେ ରଖନ୍ତୁ, ନିଦ ହେବ ନାହିଁ। ଆମେ ଭଲ ଅଛୁ, ଆରାମସେ ଶୋଉଛୁ, ଶାନ୍ତିରେ ଖାଉଛୁ, ଶାନ୍ତିରେ ରହୁଛୁ ନିଜର ପରିବାର ସହିତ। ଧନୀ ଲୋକମାନେ ଶାନ୍ତିରେ ରହିପାରୁନାହାନ୍ତି। ଅଫକୋର୍ସ ସେମାନେ ରୟାଲ ଲାଇଫ କାଟୁଛନ୍ତି, କିନ୍ତୁ ସେଇଟା ପିତର କହୁଛନ୍ତି କଣ? ସେଥିପାଇଁ ପିତର କହ, ଅନ୍ତିମ କାଳ ସନ୍ନିକଟ ହେଲା। ଯେତେ ଏନ୍ଜୟ କରୁଥିବ, ସରିବାକୁ ଯାଉଛି। ବାବୁ ମାନେ, ଜାଗ୍ରତ ରୁହ, ସଚେତନ ହୁଅ। ଆଉ କଣ କର ବୋଲି କହୁଛି? ବାକ୍ୟ ପଢ, ଧ୍ୟାନ କର ବୋଲି କହୁନାହାନ୍ତି, ପ୍ରାର୍ଥନା କର। ଯାକୁବ 5:13 ପଢିବେ, ସେଠି ମଧ୍ୟ ଯାକୁବ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯଦି କିଏ ପୀଡ଼ିତ ଅଛି, ଆଜି ନିଜେ ପ୍ରାର୍ଥନା କରୁନାହାନ୍ତି ଲୋକମାନେ, କଣ ପାଇଁ କରୁନାହାନ୍ତି ମୁଁ ସେଟା ଜାଣିନାହିଁ। ଏଠି ବାକ୍ୟ କହୁଛନ୍ତି, ତୁମେ ପ୍ରଥମେ ନିଜେ ପ୍ରାର୍ଥନା କର, ତାପରେ ଅନ୍ୟମାନଙ୍କୁ ପ୍ରେୟର ପଏଣ୍ଟ ଦେବ। ଟିକେ କଣ ହେଲେ, ଆଜ୍ଞା ମୋର ପିଲା ଏମିତି ହେଇଗଲା, ଟିକେ କଣ ହେଲେ ସିଏ ସେଟା କରିଦେଲା, ଟିକେ କଣ ହେଲେ ସେଟା ଖାଇଦେଲା। ତମର ପ୍ରାର୍ଥନାରେ ପାୱାର ନାହିଁ କି? You are child of God. You are also that authority to delivery. ସବୁ କିଛି ଆପଣ କରିପାରିବେ। ଆମେ ନିଜକୁ ଜାଣିନୁ who we are in the Christ. ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ ଯେତେବେଳେ ଜାଣିବା ମୁଁ ଖ୍ରୀଷ୍ଟଙ୍କ ଠାରେ ଜଣେ ପାୱାରଫୁଲ ଅଟେ, ଯେତେବେଳେ କହିବା, ପ୍ରଭୁ କାର୍ଯ୍ୟ କରିବେ। କଣ ଲେଖା ହେଇଛି? 5ର 13 ସେମିତି ଲେଖା ହେଇଛି ତ, ତୁମମାନଙ୍କ ମଧ୍ୟରେ କିଏ ଯଦି ପୀଡ଼ିତ, ମାନେ
ତୁମମାନଙ୍କ ମଧ୍ୟରେ କଣ କେହି ଦୁଃଖ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ପ୍ରଥମ ୱାର୍ଡକୁ ମୁଁ କହିବି, କଣ କହୁଛନ୍ତି? ତୁମମାନଙ୍କ ମଧ୍ୟରେ କିଏ ଯଦି ଦୁଃଖ ଭୋଗ କରୁଛି। ଆଜି ସମସ୍ତେ ଅପସେଟ, ଡିପ୍ରେସନକୁ ପଳାଇ ଯାଉଛନ୍ତି। ସେମାନଙ୍କୁ ବାଇବଲ କହେ, ତୁମେ ପ୍ରାର୍ଥନା କର, ଅନ୍ୟମାନଙ୍କୁ କୁହ ନାହିଁ। ସେଥିପାଇଁ ତ ଯୀଶୁ କହିଲେ, ମୁଁ ଜାଣିଛି ତମର ଜୀବନରେ ଦୁଃଖ ଅଛି, ଯୋଉ ଦୁଃଖ ଲୋକମାନଙ୍କ ସାମ୍ନାରେ କହିପାରିବ ନାହିଁ। ଯୋଉ ପ୍ରୋବ୍ଲେମ ଅଛି ତମର ବ୍ୟକ୍ତିଗତ ପ୍ରୋବ୍ଲେମ, ସେଟା ଲୋକମାନଙ୍କ ସାମ୍ନାରେ, ମଣ୍ଡଳୀ ସାମ୍ନାରେ ତୁମେ କହିପାରିବ ନାହିଁ। ତେଣୁକରି ତୁମେ ଗୁପ୍ତ କୋଠରୀକୁ ଯାଅ। ଆଉ ତୁମେ ପ୍ରାର୍ଥନା କର। ଯାକୁବ ବି କହୁଛନ୍ତି, ପିତର ମଧ୍ୟ କହୁଛନ୍ତି, ତୁମେ ପ୍ରାର୍ଥନା କର। ଏକମାତ୍ର ସରଳ ପଥ ପ୍ରାର୍ଥନା କରିବା। ଏଜରା 8ର ଯଦି 20 ପଢିବେ, ସେଠି ମଧ୍ୟ କହୁଛନ୍ତି, ନିଜର ପିଲାମାନଙ୍କ ପାଇଁ, ନିଜର ଧନ ସମ୍ପତ୍ତି ପାଇଁ, ନିଜର ଜୀବନ ପାଇଁ, ଆଉ ନିଜର ଆମେ ଯେମିତି ଭଲରେ ରହି ସେଥିପାଇଁ ଏକମାତ୍ର ସରଳ ପଥ ପ୍ରାର୍ଥନା ଆଉ ଉପବାସ ସେଠି ଲେଖା ହେଇଛି। ଜଣେ ପ୍ରାର୍ଥନା କରିଦେଲେ ମୁଁ ଆଶୀର୍ବାଦ କେମିତି ପାଇବି ଆଜ୍ଞା? ଆପଣ ସାଟିସ୍ଫାକ୍ସନ ଅଛନ୍ତି କି? ମତେ କୁହନ୍ତୁ, ଜଣଙ୍କର ପ୍ରାର୍ଥନାରେ ଆପଣ ଆଶୀର୍ବାଦ ପାଇଲେ ଆପଣ ତୃପ୍ତ ହଉଛନ୍ତି କି? ସେଇଟା ଏକା ପିତର କହୁଛନ୍ତି ଏଠି, ଜାଗ୍ରତ ହୁଅ, ସଚେତନ ହୋ। ଏ ଅନ୍ତିମ କାଳରେ ତମେ କଣ କରିବାକୁ ପଡିବ? ପ୍ରାର୍ଥନା କର, ପ୍ରାର୍ଥନା। ସେଇ 4ର 1 ଯଦି ପଢୁଛି ଶୁଣନ୍ତୁ। ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣା ମାନଙ୍କୁ ସୁସଜ୍ଜିତ କର। ଦୁଃଖ ଅଛି, କଷ୍ଟ ଅଛି, ତାଡ଼ନା ଅଛି, ଅଭାବ ଆସିବ, ଦାରିଦ୍ରତା ଆସିବ, ଉଲଗ୍ନତା ଆସିବ, ଯୋଉଟାକି ଯୀଶୁ ମଧ୍ୟ ଦୁଃଖ ଭୋଗ କରିଥିଲେ। ପ୍ରଥମେ ଏକ ତାଙ୍କୁ ଉତ୍ସାହିତ କରୁଛନ୍ତି, ସୂଚିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି ସେଇ ପାପରୁ ନିବୃତ୍ତ ହେଇଛି। ଆଉ ଯିଏ ଶରୀରରେ ଦୁଃଖ ଭୋଗ କରିପାରୁନାହିଁ, ଷ୍ଟିଲ୍ ସିଏ ପାପରେ ଅଛି। ଯିଏ ଶରୀରରେ ଦୁଃଖ ଭୋଗ କରିଛି ସିଏ ପାପରୁ ମୁକ୍ତ ହେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷ ସମୟରେ ଉତ୍ସାହିତ କରିବା ପାଇଁ ଚାହେଁ। ଆଉ ସମୟ ନାହିଁ ଏବେ। ସେ ପରିତ୍ରାଣର ବାକ୍ୟ, ସେ ହିଲିଂର ବାକ୍ୟ, ଏତେ ଗୁଡ଼ାଏ ବାକ୍ୟ ଶୁଣିଲେ ସେଟା ଆମ ପାଇଁ କାର୍ଯ୍ୟ ସାଧକ କେତେ ଦୂର ହେବ, କେତେ ଦୂର ହେବ ତା ମୁଁ ଜାଣିନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ବି କହିଲେ, ଯେତିକି ପିତର ମଧ୍ୟ କହିଛନ୍ତି, ଯାକୁବ ବି କହିଛନ୍ତି, ସମସ୍ତ ପ୍ରେରିତ ମାନେ କହିଛନ୍ତି, ଅନ୍ତିମ କାଳରେ ତୁମେ କଣ ହବ? ଥେସଲନୀକ ମଣ୍ଡଳୀକୁ ମଧ୍ୟ କହୁଛନ୍ତି ତାର 5ର 17ରେ, ତୁମେ ସର୍ବଦା ପ୍ରାର୍ଥନା କର। ଶେଷ ସମୟରେ ପ୍ରାର୍ଥନା କରିବା। ଶେଷ ସମୟରେ ଆମମାନେ ପ୍ରାର୍ଥନାରେ ଆମମାନେ ରହିବାର ଅଛି। ଯେତେ ସବୁ ଅଛନ୍ତି, ଆଜି ପ୍ରାର୍ଥନାର ଆମର କଣ ଅଛି? ପ୍ରାର୍ଥନା ଗୋଟେ ଆମ ପାଇଁ ଗୋଟେ ଲିମିଟେଡ ହେଇଛି। ନାଇଁ, ମୁଁ ଏବେ ପ୍ରାର୍ଥନା କଲି। ପ୍ରାର୍ଥନା ଲିମିଟେଡ ନାହିଁ। ପ୍ରାର୍ଥନା ଗୋଟେ, ପ୍ରେୟର ଗୋଟେ ଅନଲିମିଟେଡ। ସେଟା କେତେବେଳେ ମଧ୍ୟ କରିପାରିବେ। ତୁମେ ତ ଥେସଲନୀକ ମଣ୍ଡଳୀ ସର୍ବଦା ସର୍ବଦା ପ୍ରାର୍ଥନା କର।
2:4-2, ଯେପରି ତୁମେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି। ଦେଖନ୍ତୁ, ଏଇ ସମସ୍ତ ବିଷୟ କହିଲା ପରେ 7ରେ ସେ କହୁଛନ୍ତି ଜାଗ୍ରତ ରୁହ। କୋଉ ବିଷୟରେ ଜାଗ୍ରତ କରୁଛନ୍ତି? ଏଇ ଜାଗତିକ ଜୀବନ ବିଷୟରେ, ଏଇ କୁ ଅଭିଳାଷ ବିଷୟରେ, ଏଇ ଯୋଉ ମାନେ ଆଉ ମାନେ ଯେ ପାପ ବିଷୟରେ ଜାଗ୍ରତ ହୁଅ। ଯେପରି ତୁମେ ମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କର ଇଚ୍ଛାନୁସାରେ କ୍ଷେପଣ କର। ଈଶ୍ୱରଙ୍କର ଇଚ୍ଛାନୁସାରେ ଚାଲ। ଆଉ ଈଶ୍ୱରଙ୍କର ଇଚ୍ଛା କଣ? ପ୍ରାର୍ଥନା କର, ପବିତ୍ର ହୁଅ, ପାପରୁ ସେପାରେଟ ହୁଅ, ପାପକୁ ପରିତ୍ୟାଗ କର। ଗୋଟେ ଚାପ୍ଟର ପଢିବା, ତାପରେ ଆମେ ସରିବା। ସେଇ 3 ଯଦି ପଢିବେ, ଯେଣୁ ବିଜାତି ମାନଙ୍କର ଇଚ୍ଛା ଅନୁସାର କାର୍ଯ୍ୟ କରି ତୁମେ ମାନେ ଯେତେ କାଳ କାମୁକତା। ଦେଖନ୍ତୁ, ଆପଣ ଯାଇ ଘରେ ପଢନ୍ତୁ କଣ ପାଇଁ ଏଠି ପିତର ଜାଗ୍ରତ ବିଷୟ କହୁଛନ୍ତି। ସେଟା 1ରୁ 6 ପର୍ଯ୍ୟନ୍ତ ଲେଖା ହେଇଛି। ଜାଗତର କାର୍ଯ୍ୟରେ, କାମୁକତାରେ, ମାନେ ଆଉ କଣ, ମାନେ ଜାଗତିକ ଜୀବନରେ ଯୋଉ ଲିପ୍ତ ଅଛ, କ୍ଷେପଣ କରୁଛ, ଅପବେଳା, ସେଥିରୁ ତୁମେ ଜାଗ୍ରତ ହୁଅ, ମାନେ ସେଠରୁ ତୁମେ ବାହାର। Come out from that life. ସେଇ ଲାଇଫରୁ ତୁମେ ବାହାର। ଆଉ କଣ ହୁଅ? ସୁବୁଦ୍ଧି ପରି ହୁଅ, ତାପରେ ପ୍ରାର୍ଥନା କର। ଯିଶାଇୟ 1କୁ ଯିବା। 13 ପଢିବା, ତାପରେ 15 ପଢିବା।
ଅସାର ନୈବେଦ୍ୟ ଆଉ ଆଣ ନାହିଁ, ଧୂପବାହ ଆମର ଘୃଣିତ, ଅମାବାସ୍ୟା ଓ ବିଶ୍ରାମବାର ସଭାର ଘୋଷଣା, ଏହି ଅଧର୍ମ ଓ ମହାସଭା ଆମ୍ଭେ ସହିପାରୁନାହୁଁ। ପୁଣି ତୁମେମାନେ ଆପଣମାନଙ୍କର ହସ୍ତ ପ୍ରସାର କଲାବେଳେ ଆମ୍ଭେ ତୁମମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆହୁରି ତୁମେମାନେ ଅନେକ ପ୍ରାର୍ଥନା କଲାବେଳେ ଆମେ ଶୁଣିବା ନାହିଁ। ତୁମମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। ଆମେନ୍।
ମୁଁ ଗୋଟେ କହିବା ପାଇଁ ଚାହେଁ, ଆମେ ଏବେ ପିତର କହିଲେ ତୁମେ ସର୍ବଦା ପ୍ରାର୍ଥନା କର, କିନ୍ତୁ ପ୍ରାର୍ଥନା କରିବା ପୂର୍ବରୁ କଣ କରିବା, ତାପରେ ପ୍ରାର୍ଥନା କରିବା, ସେଟା ମୁଁ ଜଷ୍ଟ କହିକି ସମାପ୍ତ କରିବି। ଯିଶାଇୟକୁ ପ୍ରଭୁ କହିଲେ, ଆଉ ଦେଖ, ଅସାର ନୈବେଦ୍ୟ ଆଣ ନାହିଁ ଆମ ନିକଟକୁ, ଅସାର ଓ ଯୁକ୍ତିଯୁକ୍ତ ଏଗୁଡାକ ଆଣ ନାହିଁ ଆମ ନିକଟକୁ, ସାର ବେଦ୍ୟ ଆଣ, ପବିତ୍ର ନୈବେଦ୍ୟ ଆଣ। ଧୂପ ଦାହ, ଏ ବିଷୟରେ ମୁଁ ଏକ୍ସପ୍ଲେସନ କରୁନାହିଁ। ଧୂପ ଦାହ ଘୃଣିତ, ଅମାବାସ୍ୟା ବିଶ୍ରାମ ବାର ସଭାର ଘୋଷଣା, ଏଇ ଅଧର୍ମ ମହାସଭା। ଦେଖନ୍ତୁ, ଏଇ ଅଧର୍ମ ମହାସଭା ଆଜ୍ଞା, ଆଜି ଓଡ଼ିଶାରେ ବଡ ବଡ ମହାସଭା ଗୁଡାକ ହଉଛି। ଆପଣ ମତେ କହିପାରିବେ କେତେ ଜଣ ପରିତ୍ରାଣ ପାଇଲେ ମହାସଭା ସରିଲା ପରେ? କେତେ ଜଣ କହିଲେ ଆମେ ଆପଣଙ୍କର ପ୍ରଚାରରେ ଆଉ ପରିତ୍ରାଣ ବା ଆମେ ପରିବର୍ତ୍ତନ ହେଲୁ ଆଜ୍ଞା, ଆମକୁ ଜଳରେ ବାପ୍ତିସ୍ମ ଦିଅ? ଏମିତିକା ମହାସଭାକୁ ପ୍ରଭୁ ରିଜେକ୍ଟ କରୁଛନ୍ତି। ମନେ ରଖନ୍ତୁ କଣ ଲେଖା ହେଇଛି, ଅଧର୍ମ ମହାସଭା ଆମ୍ଭେ ସହି ପାରୁନାହୁଁ। ହେଲେ ବି ଲୋକମାନେ ଆଜି ଷ୍ଟେଜରେ ଗୀତ, ଷ୍ଟେଜରେ ନାଚ, ଷ୍ଟେଜରେ ସବୁ କିଛି, ଖାଲି ଲୋକର ପ୍ରଶଂସା। ସେ ଆସିବ ତାକୁ ଚୌକି ଦିଅ, ସିଏ ଆସିବ ତାର ଉଦାହରଣ, ସିଏ ଅମୁକ ଗାଁର ଆସୁଛି, ଏତିକି ମିନିଷ୍ଟ୍ରି କଲା, ଏମିତି ତାର ଏତିକି ଚର୍ଚ୍ଚ, ଖାଲି ପ୍ରେଜିଂରେ ସରିଲା ସେ ମହାସଭା। ପ୍ରଭୁଙ୍କର ପ୍ରଶଂସା କେତେବେଳେ କଲେ? ସେଇ ମହାସଭାକୁ ପ୍ରଭୁ ରିଜେକ୍ଟ କରୁଛନ୍ତି। ଅନେକ ବିଷୟ ଅଛି ମହାସଭା, ପ୍ରଭୁ କୋଉ କୋଉ ମହାସଭାକୁ ରିଜେକ୍ଟ କରୁଛନ୍ତି। କଣ ଲେଖା ହେଇଛି? ଅଧର୍ମ ମହାସଭା ଆମେ ସହିପାରୁନୁ, ହେଲେ ବି ଲୋକମାନେ କରୁଛନ୍ତି ମହାସଭା। ରିଭାଇଭାଲ ମିଟିଂ ଲେଖା ହେଇଥିବ, କିନ୍ତୁ ଉଦ୍ଦୀପନା ସଭା ଲେଖା ହେଇଥିବ, ସେଠି କେମିତି ହେଇଥିବେ? ଉଦ୍ଦୀପନା କିଛି ନଥିବ। ପ୍ରଚାର କରୁଥିବ ଜଣେ ଟପିକ ବାହାରେ, ଆଉ ଆମର ଲୋକମାନେ ସୁବୁଦ୍ଧି ଲୋକ ନାହିଁ। ସୁବୁଦ୍ଧି ଲୋକ ହେଇଥିଲେ ସେମାନେ ଚେତନା ପାଇଥାନ୍ତେ, ନିର୍ବୁଦ୍ଧି ଲୋକମାନେ ତାଳି ମାରୁଥିବେ। ହବା ଆତ୍ମ ପାପ କଲେ ହାଲେଲୁୟା କହିଲେ ମଧ୍ୟ ଆମର ଲୋକମାନେ ତାଳି ମାରୁଥିବେ। ସଦମ ଗମରା ଧ୍ୱଂସ ହେଇଗଲା କହିଲେ ମଧ୍ୟ ହାଲେଲୁୟା କହିଲେ ମଧ୍ୟ ଲୋକ ହାଲେଲୁୟା କହୁଛନ୍ତି। ନିର୍ବୁଦ୍ଧି ଲୋକ, କିଛି ଜଣା ନାହିଁ ହାଲେଲୁୟାର ଅର୍ଥ କଣ।
ଗୋଟେ ପ୍ରଚାରକ ତ ହାଲେଲୁୟାରେ ଏକା ତାର ଅଧଘଣ୍ଟା ସରିଯିବ ତାର ଟାଇମ। ହାଲେଲୁୟା ୟୁଜ କରବାଟା ବି ଜାଣିନାହାନ୍ତି ଲୋକମାନେ। ହାଲେଲୁୟାର ଅର୍ଥ ପ୍ରଭୁଙ୍କର ମହିମା ହଉ। ଯୋଉ ଜାଗାରେ ପ୍ରଭୁଙ୍କର ମହିମା ହଉଛି, ଜଣେ ଆରୋଗ୍ୟ ପାଇଲା, ଜଣେ ପରିତ୍ରାଣ ପାଇଲା, ଜଣେ ବନ୍ଧନରୁ ମୁକ୍ତ ହେଲା, ସେଠି ହାଲେଲୁୟା କହିବାର ଅଛି। ତେବେ ସେ ହାଲେଲୁୟା ଗ୍ରହଣ ଯୋଗ୍ୟ ଆଉ କାର୍ଯ୍ୟ ସାଧକ ହେବ। ସେ ତ କହିବେ, ଦେଖନ୍ତୁ, ପୁଣି ତୁମେମାନେ ଆପଣମାନଙ୍କର ହସ୍ତ ପ୍ରସାର କଲାବେଳେ ଆମେ ତୁମମାନଙ୍କ ଠାରୁ ଚକ୍ଷୁ ଆଚ୍ଛାଦନ କରିବା। ଆମେ ତମକୁ ଦେଖିବୁ ନାହିଁ। ତମେ ଆଚ୍ଛା ହସ୍ତ ପ୍ରସାର କର, ତମେ ଘଣ୍ଟାଟେ ଆଣ୍ଠୁ ମାଡ଼ି କେମିତି ଆଗ ରହିଥିବ ହେଲା, ମୁଁ ଦେଖିବାର ନାହିଁ। ତାପରେ ଆମେ ଆସି କହିବା ମୁଁ ଘଣ୍ଟାଟେ ପ୍ରାର୍ଥନା କଲି। କରୁଥା, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। ପ୍ରଭୁ ବି କହୁଛନ୍ତି ତମେ ହସ୍ତ, କଣ ଲେଖା ହେଇଛି? ହସ୍ତ ପ୍ରସାର କଲା ବେଳେ, ମାନେ ହସ୍ତ ପ୍ରସାର କଲା ବେଳେ ତୁମମାନଙ୍କ ଠାରୁ ଆପଣା ଚକ୍ଷୁ ଆମେ ଆଚ୍ଛାଦନ, ଆମେ ତମକୁ ଦେଖିବୁ ନାହିଁ। I never see you because you are a sinner. Your hand is totally full of blood. କଣ ଲେଖା ଅଛି? ଆହୁରି ତୁମେମାନେ ଅନେକ ପ୍ରାର୍ଥନା କଲାବେଳେ, ଦେଖୁଛନ୍ତି ତ, ଅନେକ ପ୍ରାର୍ଥନା କଲାବେଳେ କଣ କରିବା? ଆମେ ଶୁଣିବା ନାହିଁ। କାହିଁକି ଶୁଣିବେ ନାହିଁ? ପିତର କହିଲେ ଏପଟେ ପ୍ରାର୍ଥନା କର। ପ୍ରାର୍ଥନା କରିବା ପୂର୍ବରୁ କେତେଟା ବିଷୟ ଆମେ କରିବାକୁ ପଡିବ, ସେ ଭିତରୁ ମୁଁ ଗୋଟେ ଯିଶାଇୟରୁ କହୁଛି। ଅନେକ ବିଷୟ ଅଛି ପ୍ରାର୍ଥନା କରିବା ପୂର୍ବରୁ କଣ କରିବାକୁ ପଡିବ। ଆମେ ଶୁଣିବା ନାହିଁ। କଣ ପାଇଁ ଶୁଣିବା ନାହିଁ? ତୁମମାନଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ, ପାପରେ ପରିପୂର୍ଣ୍ଣ, ଲାଞ୍ଚ ନେବାରେ ପୁରା ଏକ୍ସପର୍ଟ ଅଛି ଏ ହସ୍ତ। ଇଆଡ଼େ ପ୍ରଭୁଙ୍କର ଲୋକ ପୁଣି, ଇଆଡ଼େ ପ୍ରଭୁଙ୍କର ଦାସ ପୁଣି, ଇଆଡ଼େ ପ୍ରଫେଟ ପୁଣି। ଆଜ୍ଞା, ପ୍ରାର୍ଥନା କର ବୋଲେ ପ୍ରଥମେ ରେଜିଷ୍ଟ୍ରେସନ କର। କାହାକୁ ପ୍ରଭୁ ଛାଡ଼ିବେ ନାହିଁ। ଶେଷ କାଳରେ ତମେ ପ୍ରାର୍ଥନା କଲା ବେଳେ ଆମେ ଶୁଣିବା ନାହିଁ। ତାପରେ ପ୍ରଭୁ କହିଲେ ପ୍ରଥମେ ତମେ ଯାଇକି ଧୌତ ହୁଅ। ପ୍ରାର୍ଥନା କରିବା ପୂର୍ବରୁ ଏଇଟା କରିବାକୁ ପଡିବ। କଣ ଲେଖା ହେଇଛି? ତୁମେ ମାନେ ଆପଣଙ୍କୁ ଧୌତ କର, ପରିଷ୍କୃତ ହୁଅ। 15ର 3 ଅନୁସାରେ ତୁମେ ବାକ୍ୟରେ ପରିଷ୍କୃତ ହେଇସାରିଛ, ଯୀଶୁ କହିଲେ। ଆଉ କଣ କର? ଆପଣକୁ ଶୁଚି କର। ଆମ ଦୃଷ୍ଟିରେ ଆପଣ ମାନଙ୍କୁ କ୍ରିୟାର ମନ୍ଦତାରୁ ଦୂର କର। କ୍ରିୟାର ମାନେ କୁକ୍ରିୟା କରିବାକୁ ନିବୃତ୍ତି ହୁଅ। ଅନେକ ବିଷୟ ଗୁଡାକ ଅଛି। ତାପରେ ସିଧା ଆଉ 18ରେ ଲେଖାଗଲା, ଯଦି ଏଇ ସମସ୍ତ ବିଷୟ ଯଦି ତମେ କରିବ, ଯଦି ବି ତମର ହସ୍ତ ରକ୍ତରେ ପରିପୂର୍ଣ୍ଣ ହେଲେ ମଧ୍ୟ, ମାନେ ତମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ, ଆମେ କଣ କରିବା? ଶୁକ୍ଳ ବର୍ଣ୍ଣ କରିବା, ଶୁଚି କରିବା। ପ୍ରାର୍ଥନା କରିବା ପୂର୍ବରୁ ଏଇଟା କରିବାର ଅଛି। ଏଡେ ହସ୍ତ ପୁରା ଟୋଟାଲି କୁ କାର୍ଯ୍ୟରେ, କୁ ଅଭିଳାଷରେ, ଜଗତରେ ସମସ୍ତ ପ୍ରକାର ଲିପ୍ତ ଥିବ, ଆଉ ହସ୍ତ ଅନ୍ତି କରିକି ପ୍ରାର୍ଥନା କଲା ବେଳେ ପ୍ରଭୁ କହୁଛନ୍ତି ଆମେ ଶୁଣବା ନାହିଁ। ମହାସଭାକୁ ରିଜେକ୍ଟ କଲେ ଆଜ୍ଞା। ଏଟା ଦେଖନ୍ତୁ, ମହାସଭାକୁ, ଏଇ ଅଧର୍ମ ମହାସଭା ଆମେ ସହି ପାରୁନାହୁଁ, ହେଲେ ବି ଲୋକ ମହାସଭା କରୁଛନ୍ତି। ଯିଏ ମହାସଭା କରୁଥିବ ନାଇଁ କି, ପ୍ରଚାର କଲାବେଳେ ସିଏ ମାର୍କେଟରେ ବୁଲୁଥିବ, ପନିପରିବା ଆଣି ଯାଇଥିବ ବଜାରକୁ, ସିଏ ହୋଟେଲରେ ଥିବ। କି ମୂଲ୍ୟ ମହାସଭା କରିବାର? ତମେ ମହାସଭା କାହିଁକି କରାଯାଏ? ଉଦ୍ଦୀପନା ପାଇଁ କରାଯାଏ। ଏନକାଉଣ୍ଟର ହେବା, ସେଦିନ ଆମେ ଯୀଶୁଙ୍କ ଠାରେ ଏନକାଉଣ୍ଟର ହେବା ପାଇଁ କରାଯାଏ। ଯେମିତି ପାଉଲ ଏନକାଉଣ୍ଟର ହେଲା ଦମସ୍କ ପଥରେ, ସେମିତି ଏନକାଉଣ୍ଟର ହେବା ପାଇଁ, ପବିତ୍ର ଆତ୍ମାଙ୍କର ସ୍ପର୍ଶ ପାଇବା ପାଇଁ, ବାକ୍ୟରେ ଆମମାନେ ପରିଷ୍କୃତ ହେବା ପାଇଁ ମହାସଭା କରାଯାଏ। ଯେ ଲୋକମାନେ ଏନ୍ଜୟ କରୁଛନ୍ତି, ଷ୍ଟେଜରେ ଏନ୍ଜୟ କରୁଛନ୍ତି, ଷ୍ଟେଜରେ ମଧ୍ୟ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଗୁଡାକ କହୁଛନ୍ତି, ଲାଜ ଲାଗୁନାହିଁ ସେମାନଙ୍କୁ ଟିକେ? ବାକ୍ୟରେ ଏକ୍ଜାମ୍ପଲ କହିଲେ ସରିବ ନାହିଁ ଆଜ୍ଞା, କିନ୍ତୁ ଅନ୍ୟ ଏକ୍ଜାମ୍ପଲ କହୁଛନ୍ତି। କି ଦରକାର ଆମେ ଅନ୍ୟ ଏକ୍ଜାମ୍ପଲ କହିବା? ପବିତ୍ର ଆତ୍ମା ଯାହାକୁ ଗାଇଡ କରିବେ, ପବିତ୍ର ଆତ୍ମା ସତ୍ୟ ବିଷୟରେ ଶିକ୍ଷା ଦେବେ। ପ୍ରାର୍ଥନା କରିବା ପୂର୍ବରୁ ଏଇ ସମସ୍ତ ବିଷୟ ମାନଙ୍କୁ କରିବାକୁ ପଡିବ। ପୁନର୍ବାର ପିତରକୁ ଆମେ ଯିବା, ସଚେତନ ହେବା। କୋଉ କୋଉ ବିଷୟରେ ସଚେତନ ହେବା? ଅଧର୍ମ, କୁକ୍ରିୟା, ଅନ୍ଧକାରର ବିଷୟ, ଏଇ ଯେତିକି ସବୁ ମାନେ ଯୀଶୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ନାହିଁ, ସେ ବିଷୟରେ ଆମେ ସଚେତନ ହେବା, ଜାଗ୍ରତ ହେବା। କୋଉମାନେ ଜାଗ୍ରତ ହେବେ? ସୁବୁଦ୍ଧି ମାନେ ଜାଗ୍ରତ ହେବେ, ନିର୍ବୁଦ୍ଧି ମାନେ ଜାଗ୍ରତ ହେବେ। ଆଜି ଯଦି ଆମେ ଜାଗ୍ରତ ହେଇପାରୁନୁ, ଆମେ ଆଜି ସୁବୁଦ୍ଧି ହେଇନୁ, ନିର୍ବୁଦ୍ଧି ଅଛୁ। ଆଉ ଯୋଉ କୋଉ ସୁବୁଦ୍ଧି ମାନେ ଯୋଉମାନେ ଜାଗ୍ରତ ହେବେ, ସେମାନେ ପ୍ରାର୍ଥନା କରିବେ। ବାସ୍, ଯଦି ପ୍ରାର୍ଥନା କରିପାରୁନୁ, ଆମେ ଏ ପର୍ଯ୍ୟନ୍ତ ଜାଗ୍ରତ ହେଇ ନାହୁଁ, ମାନେ ଆମେ ଅନ୍ଧକାରରେ ହିଁ ଅଛୁ। ଆଲୋକର ଯଦି ସନ୍ତାନ ହେଇଥାନ୍ତୁ, ଆଲୋକରେ ଆଚରଣ କରିଥାନ୍ତୁ। ମାନେ ଆଲୋକର ଆଚରଣ କରିବାର ଅର୍ଥ କଣ? ପ୍ରାର୍ଥନାରେ ରହିବା, ଈଶ୍ୱରଙ୍କର ଉପସ୍ଥିତିରେ ବସିବା, ବାକ୍ୟ ଅଧ୍ୟୟନ, ମେଡିଟେଟ କରିବା, ସେଟା ଆଲୋକର ଗୋଟେ ସେଣ୍ଟକୁ ବୁଝାଏ। Thank you so much. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ।